ହାଏ ସାଙ୍ଗମାନେ, ଆଜି ମୁଁ ପହଞ୍ଚି ଯାଇଥିଲି ବାରିପଦା ଜଗଦ୍ଧାତ୍ରୀ ମେଳା। ତ ଦେଖିପାରୁଥିବେ ଲାଇଟ୍ରେ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ରାସ୍ତାକୁ। ଆଉ ମୁଁ ପହଞ୍ଚିଗଲି, ପ୍ରଥମେ ଏଣ୍ଟ୍ରି କଲି ମେଳା ଭିତରେ। ଏଠି ଥିଲା ମେଢ଼, ତ ମେଢ଼ଟି ବହୁତ ସୁନ୍ଦର ସଜେଇଛନ୍ତି। ବାହାରେ ମୁଁ ଟିକେ ମୋ ମୁହଁଟାକୁ ଦେଖେଇଦେଲି, ସୁନ୍ଦରିଆ ସୁନ୍ଦରିଆ ମୁହଁଟା। ତାପରେ ଦେଖିପାରୁଥିବେ ଡେକୋରେଟ୍ କେତେ ସୁନ୍ଦର କରିଛନ୍ତି ଷ୍ଟେଜ୍ର। ଆଉ ସେଠି ତାପରେ ଚାଲିଗଲି ମାଆଙ୍କୁ ଦର୍ଶନ ପାଇଁ। ମାଆଙ୍କର ଯେ ମଣ୍ଡପଟି ବହୁତ ସୁନ୍ଦର ବନେଇଥିଲେ, ସବୁ କାଠରେ ନିର୍ମିତ, ବହୁତ ପ୍ରକାର ଡେକୋରେଟ୍ ବନେଇଥିଲେ। ଆଉ ଏଇଟା ଉପରେ ଥିଲା, ଏ ସାଇଡ଼୍ରେ ସେମିତି ବିଭିନ୍ନ ପ୍ରକାର ମୂର୍ତ୍ତିମାନ ଗଢ଼ିଥିଲେ, ସବୁ କାଠରେ ନିର୍ମିତ ଆଉ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଲାଇଟ୍ରେ ବି ବହୁତ ବହୁତ ହିଁ ବଢ଼ିଆ ଦେଖାହେଉଥିଲା, ଆଖିକି ବହୁତ ସୁନ୍ଦର ଦେଖାହେଉଥିଲା। କ୍ୟାମେରାରେ କେମିତି ଦେଖାହେଉଛି ମୁଁ ତ ଜାଣିପାରୁନାହିଁ, ଟିକେ ଅଲଗା ପ୍ରକାର ଦେଖାହେଉଛି। ଆଉ ଦୂରରୁ ମୁଁ ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଉପରେ ଝୁମର ଲାଗିଛି, କେତେ ସୁନ୍ଦର ସାଜସଜ୍ଜା ହେଇଛି। ତ ମାଆଙ୍କର ଦର୍ଶନ ପରେ ମୁଁ ତାପରେ ବାହାରିଲି, ଚାଲ ଯିବା ଆଉ ଦେଖିବା ପାଇଁ ମେଳା। ତ ମେଳା ଭିତରକୁ ଏଣ୍ଟ୍ରି କଲା ବେଳକୁ ମେଳାରେ ପ୍ରବଳ ଭିଡ଼ ଥିଲା। ଆଉ ଦେଖିପାରୁଥିବେ ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ବସିଥିଲା, ବିଭିନ୍ନ ପ୍ରକାର ଯାବତୀୟ ଜିନିଷ ଯେତିକ ସବୁ ମେଳାରେ ବସିଥିଲା। ମୁଁ ତ ସେଠି ଦେଖି ବୁଲି ବୁଲି ଥକିଗଲି। ତ ସେମିତି ଧୂପ, ଲେଡ଼ିସ୍ ମାନଙ୍କର ଭେଣ୍ଟି ଆଉ ଆଚାର, ଝାଡ଼ୁ, ସବୁ ଯେତେ ସବୁ ଜିନିଷ ସବୁ ପ୍ରକାରର ସେ ମେଳାରେ ମୁଁ ପ୍ରଥମ କରି ଦେଖିଲି। ମେଳାଟି ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି, ଝାଡ଼ୁ ପାଖରୁ ଷ୍ଟାର୍ଟ କରିକି ଘରକରଣା ଯେତିକ ସାରା ଜିନିଷ ସବୁ ବିକ୍ରି ହେଉଛି। ଆସନ, ଚଟେଇ, ଝାଡ଼ୁ, ଆଚାର, ପିଲାମାନଙ୍କର ସବୁ ଖେଳଣା, ଆଉ ଘରକୁ ଡେକୋରେଟ୍ କରିବା ପାଇଁ ସବୁ ଫୁଲଦାନୀ, ଫୁଲ, ସବୁ କିଛି ଏଠି ବଢ଼ିଆ, ବହୁତ ବଢ଼ିଆ। ଏଠି କନ୍ଧମାଳର ସବୁ ଆଣିଥିଲେ ହଳଦୀ। ଆଉ ଏଠି 50 ଟଙ୍କା ଲେଖାରେ ଗାମୁଛା, ବଢ଼ିଆ ହେଇଥିଲା ଗାମୁଛା ଗୁଡ଼ାକ। ଆଉ ଏଠି ସବୁ ଲେଡ଼ିସ୍ ମାନଙ୍କର, ଏଇଠି ଦେଖନ୍ତୁ କନ୍ଧମାଳର ସବୁ ହଳଦୀ, ବଢ଼ିଆ ସେଠି କମ୍ ପ୍ରାଇସ୍ରେ ମିଳିଯାଉଥିଲା। ଆଉ ଏଠି ଘର ପାଇଁ ଯେତିକ ରୋଷେଇ, ମାନେ କିଚେନ୍ ପାଇଁ ଯେତିକ ରୋଷେଇ ସାରା ସାମଗ୍ରୀ ଜିନିଷ ସବୁ ବିକ୍ରି ହେଇଯାଉଥିଲା। ଆଉ ଏଠି ଶଙ୍ଖ ଆଉ ବୁଟ, ମୁଁ ବୁଟ ଆଣିଥିଲି ଆଉ ବାଦାମ ନେଇ ଆସିଥିଲି, ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ମିଠା ପାନ ଖାଇବା ପାଇଁ ବି ସେଠି ଷ୍ଟଲ୍ ବସିଥିଲା। ଆଉ ଶାଢ଼ୀ, ଡ୍ରେସ୍ ଆଉ ସାଲ୍ ସବୁ କିଛି ଆଣିବା ପାଇଁ ବି ବସିଥିଲା। ଏଇଟା ଆଚାର ଥିଲା, ତ ଆଚାର ବିଭିନ୍ନ ପ୍ରକାର ଆଚାର ସେଠି ବିକ୍ରି ହେଉଥିଲା। ମୁଁ ତ ନୂଆ ନୂଆ ସବୁ ଟେଷ୍ଟ କରି ପକେଇଲି, କିନ୍ତୁ ଆଣିଲିନି। ଭଲ ଲାଗୁଥିଲା କିନ୍ତୁ ଆଣିଲିନି, କାରଣ ମେଳାରେ ସବୁ ସେଠି ଭଲ ମିଳେନି ବୋଲି ମୁଁ ଶୁଣିଛି, ସେଥିପାଇଁ ଆଣିଲିନି। ଦେଖିପାରୁଥିବେ ପ୍ରବଳ ଭିଡ଼ ଥିଲା। ମୁଁ ଖାଲି ବୁଲୁଥିଲି, କିଛି କିଣିବାର ନଥିଲା। ଆଉ ଟିକେ ଟିକେ ସବୁଥିରେ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଯାଇଥିଲି କ'ଣ କ'ଣ ସବୁ ମେଳାରେ ମିଳୁଛି ବୋଲି। ତ ଆପଣ ଯଦି ଏଥର ତ ସରିଗଲାଣି ମେଳା, ତ ଆଉ ନେକ୍ସଟ ଟାଇମ୍ ବସିଲେ ନିହାତି ଆପଣ ଯାଇକି ବୁଲି ଆସିବେ। ପିଲାମାନଙ୍କର ବି ସବୁ ଖେଳନା ଖେଳିବା ପାଇଁ ଝୁଲଣା ସବୁ କିଛି ଥିଲା। ଆଉ ଲୋକମାନେ ସବୁ ଯେଉଁ ଛୁଆମାନେ ଚିହ୍ନି ପାରୁନଥିବେ ପନିପରିବା ଜିନିଷ, ଏଠି ଏଇସବୁ ପ୍ଲାଷ୍ଟିକ୍ ଜିନିଷର ସବୁ ଥିଲା, ପିଲାମାନଙ୍କୁ ନେଇକି ସବୁ ଚିହ୍ନେଇ ପାରିବେ। ଆଉ ଘରେ ଏଠି ଡେକୋରେଟ୍ ପାଇଁ ସବୁ କିଛି ଝୁମର ଫୁମର ସବୁ ବିକ୍ରି ହେଉଥିଲା, ବଢ଼ିଆ ଲାଗିଲା। ଆଉ ମୁଁ ବି ବୁଲିଲି, ବହୁତ ସୁନ୍ଦର ହିଁ ଲାଗିଲା। ଏଠି ସବୁ ଷ୍ଟେସନାରୀ ସଜ ଯେତିକ ଝିଅ ବୋହୂମାନଙ୍କର ଆଉ ପିଲାମାନଙ୍କର ଖେଳଣା ସବୁ କିଛି ବିକ୍ରି ହେଉଥିଲା। ଆଉ ଆପଣମାନଙ୍କ ପାଇଁ ସବୁ ଟିକେ ଟିକେ ମୁଁ ଭିଡ଼ିଓ ବନେଇକି ଆସିଛି। ଆଉ ମୋର ଏମିତି ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ। ଆଉ ରହିଲି ଆଜି ପାଇଁ ଏତିକ। ଜୟ ଜଗନ୍ନାଥ।